ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଲୋକ ସ୍ୱାଗତ। ତେଣୁ ସକାଳ ଟିକେ ପଳେଇ ଆସୁ ଛାତ ଉପରକୁ, ମାନେ ଗାଧେଇ ଗୁଧା ସାରିକି, ଖିଆ ଦିଆ ସାରିକି ସକାଳେ ବି ସେ ପୁରୀ ଆଳୁଦମ ତ ଆମକୁ ଛାତ ଉପରୁ କବାଟ ଲଗେଇ ଦେଇଛି। ତ ମାଉସୀ ଆସିକି ଖୋଲେଇଲେ ଆମ କାହାକୁ। କାଲି କାଲି କାନ ପୁରା ବଥା ହେଇଯିବ। ସେ ଇଏ ତ ମୁଣ୍ଡରେ କାନ ଫାନ ଝୁଡ଼ି ଦେଇଛି, ମୋର ବଥା। ତେଣୁ ଫାଇନାଲି ଏପଟେ ଭାତ ବସା ବି ଚାଲିଛି, ଆମ ଭାତ ହେଉଛି, ରୋଷେଇବାସ ବି ଚାଲିଛି। ତେଣୁ ଆଜି ହେଉଛି ରଥ, ତେଣୁ ଆମେ ରଥ ନ ବୁଲିକି। ତ ଫାଇନାଲି ଏପଟେ ମେଘ ତ ବହୁତ ଜୋର ହେଉଥିଲା, ତ ସମସ୍ତେ ଆସିଥିଲେ, ତ ଖାଇ ଖୁଆ ସାରିକି ପଳେଇଲେଣି। ମେଘ ପୁରା ଡି ଡି ଢାଳୁଥିଲା। ଆଉ ଏପଟରେ ତାଙ୍କ ଦୁଇ ଜଣ ବସିକି ମୋବାଇଲ ଦେଖୁଛନ୍ତି ଆଉ ଖିଆ ଦିଆ ଚାଲିଛି। ବହୁତ ମେଘ ହେଇଛି, ଲୋକ ନାହିଁ। ତ ଫାଇନାଲି ଏପଟେ ଆମେ ତ ଶୋଇଥିଲୁ, ସମସ୍ତେ ପଳେଇଲେଣି। ତେଣୁ ମାଉସୀଙ୍କ ଘରେ ତ ନେବାଟା ଡାକ ହେବାରୁ ତ ଭାତ ନେବା ପାଇଁ ଆସିଛନ୍ତି। ମାଉସୀ କେତେ ଲୋକ ଆସିଛନ୍ତି ନେବା ପାଇଁ ଭାତ। ଇଏ ତାର ଆମ ତ କେଉଁଠୁ ତ ମହାଦେବର ଫୁଟିକି ବାହାରିଛି, ଭଗବାନଙ୍କୁ ଜଣା।
ଉଠ ଉଠ।
ଆସ। ତେଣୁ ଦାନ ଦିଆହେଉଛି, ଭାତ ତରକାରୀ ସବୁ ଦାନ ଦିଆହେଉଛି, ନେବା ପାଇଁ ବି ଆସୁଛନ୍ତି। ଆଉ ମେଘଟା ତ ମୁଁ ତ ଯାଇପାରିନି, ବହୁତ ଜୋର ମେଘ ଇଏ ହେଉଛି। ତ ଫାଇନାଲି ଏପଟରେ ମାନେ ବାସନ ଧୁଆ ସବୁ ଚାଲିଥିଲା, ହାଣ୍ଡି କଡ଼ା ମାଜା। ଦେଖିଲା କଣ ବସିକି ମାଉସୀ ସାଙ୍ଗରେ କଥା ହେଇତେ ନାଇଁ, ରାତି ବି ହେଲାଣି, ଜାଣିତେ ପାଇନୁ। କିଏ କହିଲେ ଦେଖନ୍ତୁ, ସେ ଟାଙ୍କି ଜଳୁଛି। ହାଇ, ବିଲେଇଟା ଏତେ ସୁନ୍ଦର ହେଇଛି, କୋଉଠି ତ ଧରିବା ଚେଷ୍ଟା କରୁଛି, ଧରି ହେଉନାହିଁ। ମା ତାଙ୍କର ଏପଟେ ଝାଟା ଝଟି କରୁଛନ୍ତି ନା, ଘର ପୋଛା ଚାଲିଛି। ମା ଏପଟେ ଝାଟା ଝଟି ବି କରୁଛନ୍ତି। ଆଉ ଆମେ ତ ଘରୁ ବି ବାହାରି ପାରୁନୁ, କାହିଁକିନା ଏତେ ଜୋର କାଦ, ଲୋକ ପଡ଼ି ଉଠିକି ଯାଇଛନ୍ତି ପୁଣି। ଆଉ ମାଞ୍ଜା କେମିତି ରଖାହେଇଛି ଦେଖିପାରୁଥିବେ। ତ ଆଜି ବହୁତ ମଜା ହିଁ ମସ୍ତି ହେଲା। ତ ମେଘ ହେଲା ବୋଲି ଆଉ ସହିତ କିଛି କରିପାରିଲୁନି ଆମେ। ତେଣୁ ଦେଖାଯାଉ ଆଗକୁ କ'ଣ ଅଛି। ତ ବିକା ଭୋକ ଲାଗିଥିବାରୁ ମୋର ତ ଖାଇ ଦେଇଥିଲି। କେତେ ହାଣ୍ଡ କଡ଼ା ଆଜି ମାଞ୍ଜାଇକି ବସା ହେଇଛି। ତ ମିନିମମ୍ କରିକି କୁହନ୍ତୁ କେତେ ଟାଇମ୍ ଲାଗିଥିବ ମାଞ୍ଜିବା ପାଇଁ, ଧୋଇବା ପାଇଁ। ଆଉ ସମସ୍ତେ ସେଠି ମାନେ ଖେଳା ଖେଳି କରୁଛନ୍ତି। ଆଉ ମୋତେ ଯେଉଁ ଲଙ୍କା ଖାଇ ଦେଇଛି, ମୋ ଦେଖରେ ଜାହ୍ନବ ପକେଇ ଦେଇଛି ଆଜି। ଆଉ ଖେଳୁଛନ୍ତି ବସିକି ଏପଟରେ। ତ ଫାଇନାଲି ଖିଆ ସାରି ତ ଆମେ ପଳେଇ ଆସିଲୁ। ତ ଆଜି ସମସ୍ତଙ୍କୁ ବି ପରିଶ୍ରମ। ତେଣୁ ହେଲାଣି 9ଟା, ତ ସମସ୍ତେ ପଳେଇ ଆସିଲେ ଶୋଇବା ପାଇଁ। ତେଣୁ ବାହାରେ ଶୋଉଛନ୍ତି ଆଉ ଆମେ ତ ଭିତରେ, ମାମା ଆଉ ଆମ ଆଈ, ତ ଆମେ ଭିତରେ ଶୋଉଛୁ। ତ ବାହାରେ ସବୁ ବିଛଣା ହେଉଛି, ବିଛଣା ଚାଲିଛି। ଆଜି ସମସ୍ତଙ୍କୁ ମୋତେ ପରିଶ୍ରମ ନାହିଁ ଆଜି, ତ ମୋ ମା, ମାଉସୀ, ଆଇଆଙ୍କ ବେଶୀ ପରିଶ୍ରମ। ତେଣୁ ଖିଆ ସାରିକି ଆମେ ପଳେଇ ବି ଆସିଲୁଣି। ତ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।